ନମ ଆଡୁଲା।
ଦବ। ସେଇ ମନ୍ଦିରକୁ ଯାଇଛୁ, ଜଗତସିଂହପୁର ଗାଁର ନୌଦା ଗାଁକୁ, ସାଥୀ ମନ୍ଦିରକୁ। ଆଉ ସେଠି ମାନସିକ କରିକି ଆସିଛୁ। ସମସ୍ତେ ଏଠି କହୁଛନ୍ତି ଏଇ ମନ୍ଦିରରେ ସମସ୍ତଙ୍କର ମାନସିକ କରିକି ପାଟି ଫିଟୁଛି।
ହଁ।
ମୋ ଭାଇନା ନାହାନ୍ତି, ବହୁତ ଯାଆନ୍ତି।
ପଳିଆ ଆ ଲାଡୁ ଆ।
ଭାଇନା ନଥିଲେ।
ନମଇକି ଆଇଛି ନା କଣ?
ପୂଜା କଲେ, ନଡ଼ିଆ ବସେଇଲୁ, ସବୁ କରିକି ଆସିଲୁ। ଆଉ ସେପଟେ ତମେ
ମାଙ୍କର ଏଠି କୁଲା ମାଛ ଟଙ୍ଗା ହେଇଛି ନା? ଗେଟ୍ଟା ଦେଲନି।
ପାଟି ଫିଟିଗଲେ ତମେ ଆସିକିରି
ବାବା ଇଆଡ଼େ।
ତ ଠାକୁର ମାଆଙ୍କୁ ତମେ ଡାକିକି ଆଇଛୁ।
ମାଙ୍କର ଏଠି କୁଲା ବାଉଁଶ ଟଙ୍ଗା ହେଇଛି।
ସେ ମୋ ଭାଇନା କହିଲେ, ବିଶ୍ୱାସ ହିଁ ବଡ଼ କଥା। ତ ଆମେ ବିଶ୍ୱାସରେ ହିଁ ଭୁବନେଶ୍ୱରରୁ ଜଗତସିଂହପୁର ଯାଇଛୁ, ଠାକୁରଙ୍କୁ ଡାକିକି ଆଇଛୁ।
କଲି ବା।
ଦେଖିବା ମା କ'ଣ କରୁଛନ୍ତି।
ହଁ।
ବିଶ୍ୱାସ ଅଛି ଆମ ସମସ୍ତଙ୍କର, ଆମେ ସେଥିପାଇଁ ତ ଯାଇଛୁ। ସେଠି ସେତିକି ହେଇଛି, ତାଲା ହେଇଛି, ତାଙ୍କର ସେଠି ଯଜ୍ଞ ଚାଲିଥିଲା।
ଗଲା ଛୁଆ ଗଲା।
ତା ନାଁ ସତ୍ୟପ୍ରକାଶ।
ସତ୍ୟପ୍ରକାଶ।
ସତ୍ୟପ୍ରକାଶ ଘଡ଼ି।
ଘଡ଼େଇ।
ଗୋତ୍ର କଚ୍ଛପ।
ବସୁନୁ ତୋ ନାଁ ଯାଉଛି। ଯାଉଛି କରନ୍ତୁନି। ଏଇଠି ଏଇଠିକା ଆଉ ଟିକେ।
ମାମୁଁ ଶୋଇ ପଇଲା।
ମାମୁଁ ଶୋଇବେ।
ଶୋଇଛି।
ଟିକେ ଟିକେ।
ମାମା।
ହଁ, ମୁଁ ଦେଇଛି ଯେଉଁଟାକି ଆପଣମାନଙ୍କ ଛୁଆଙ୍କର, ଆପଣମାନଙ୍କ ଛୁଆଙ୍କର ଯଦି ପାଟି ଫିଟୁନି, ଆପଣମାନେ ଏମିତି ଯାଇକି ମାନସିକ କରିକି ଆସିପାରିବେ ଆଉ ଯୋଗାଯୋଗ ବି କରିପାରିବେ ସେଠି।
ଆସ।
ମୋତେ ବହୁତ ଭଲ ଲାଗିଲା ତାଙ୍କର ସେଠି ଲୋକଙ୍କର କଥାବାର୍ତ୍ତା ଏକା।
ଠାକୁର ଠାକୁର ଠାକୁର।
ଗ୍ରାମରେ ମନ୍ଦିରଟା ଅଛନ୍ତି, ମା ଅଛନ୍ତି ସେ ଗ୍ରାମର ମନ୍ଦିରଟା। ତ ସେଠି ସମସ୍ତେ ମାନସିକ କରୁଛନ୍ତି। ତ ଆମେ ତ ଭୁବନେଶ୍ୱରରୁ ପୁରା ଆତ୍ମବିଶ୍ୱାସରେ ଯାଇଛୁ। ଆପଣମାନେ ଯାଆନ୍ତୁ ସେଠି। ଯଦି ଆପଣଙ୍କ ଛୁଆଙ୍କର ପାଟି ଫିଟୁନି, ଏଠି ମାନସିକ କରିକି ଆସନ୍ତୁ, ଦେଖିବେ ଫିଟିଯିବ। ତ ଆମେ ତ ମାନସିକ କରିକି ଆସିଛୁ ଆମ ଛୁଆ ପାଇଁ। ଆମ ଛୁଆର ମାନସିକ ପୂରଣ ହେଲେ ଆମେ ଯିବୁ ପୁଣି ଆଉଥରେ ସେ ମାଆଙ୍କ ମନ୍ଦିରକୁ, ସେଠି କୁଲା ବାଉଁଶ ଦେଇକି ଆସିବୁ। ତ ଚାଲନ୍ତୁ, ପୁଣି ଭିଡ଼ିଓଟା ଦେଖନ୍ତୁ।
ହଁ, ନମ ନମ। ଟାଟା କରିଦେ, ଟାଟା କରିଦେ।
ଗୁଡୁ।
ଏଇଟା ହେଉଛି ସାଥୀମଣିଙ୍କର ଗାଦି ଯୋଉ, ଏଇଟା ହେଉଛି ସାଥୀମଣି ମନ୍ଦିର। ହଁ, ପୁଅର ହେଇ ଗୁଡୁ, ହଁ।
ଚାଲ।
ସରସ୍ୱତୀ ପୂଜା ଏଟା ଛୁଇଁନି।
ମାନସିକ ରଖନ୍ତି।